ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେବ, ଆଜିର ଭିଡ଼ିଓଟି ରହିଛି ସେହି ଉପରେ। ତ ଆପଣମାନେ ଦେଖିପାରୁଛନ୍ତି, ଚିଠିଟି ରହିଛି Directorate of Teacher Education and SCERT, Odisha, Bhubaneswar. Letter number ଅଛି 228, ଡେଟ୍ ଅଛି 9/1/2025। To the principals of all DIETs of the state. Subject ଅଛି sharing of the content of eighth monthly cluster level meeting. ତ ଆମେ ଦେଖିବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜାନୁଆରୀ 2025ରେ କ'ଣ ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେବ। ପ୍ରଥମେ ଆମେ ଦେଖିବା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀରେ ବିଷୟବସ୍ତୁରେ ଅଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ 10ଟାରୁ 10ଟା 15, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା 10ଟା 15ରୁ 10ଟା 45, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା 10ଟା 45ରୁ 11ଟା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ପାଇଁ ଅଛି 11ଟାରୁ 1:30 ପର୍ଯ୍ୟନ୍ତ। ତାପରେ ଏଠି ଆମର ମଧ୍ୟାହ୍ନ ଭୋଜନ ବିରତି ହେବ 1:30ରୁ 2:30। ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟ ଅଛି 2:30ରୁ 4ଟା PM ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, 2:30ରୁ 4ଟା ମାନେ ଦେଢ଼ ଘଣ୍ଟାର ସମୟ। ଏଇଠୁ ଆମେ ଜାଣିପାରୁଥିବା ଏହି ବିଷୟବସ୍ତୁଟି ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ତେଣୁ ଏହି MCMରେ ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟଟି ନୂଆ ଅଛି ଓ ଏଥିପାଇଁ ଦେଢ଼ ଘଣ୍ଟାର ସମୟ ଅଛି। ତା ଅର୍ଥ ଏହାର ଗୁରୁତ୍ୱ ନିଶ୍ଚୟ ଭାବେ ରହିଛି। ପ୍ରଥମେ ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଯେଉଁ ବିଦ୍ୟାଳୟରେ MCM ହେଇଥିବ, ସେହି ବିଦ୍ୟାଳୟ କଥା ଏଠି କୁହାଯାଇଛି। ଆଉ ସେହି ବିଦ୍ୟାଳୟର କେଉଁ କାର୍ଯ୍ୟଟି ଭଲ ଲାଗିଲା, ଆପଣ ଆପଣଙ୍କ ସ୍କୁଲରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଡିସେମ୍ବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟ ଉପରେ ଆଲୋଚନା କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକୁ ଆପଣ କାର୍ଯ୍ୟକାରୀ କରିଛନ୍ତି? ଯଦି କରିଛନ୍ତି ତ କିପରି କରିଛନ୍ତି, ତା ଉପରେ ଆଲୋଚନା। ପୂର୍ବ ବୈଠକର ବିଷୟବସ୍ତୁ କ'ଣ ଥିଲା? ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା, ଭଗ୍ନାଂଶ ଆଧାରିତ ଶିକ୍ଷଣ କାର୍ଯ୍ୟ। ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର। ପ୍ରଥମ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ ଅଛି ଜାନୁଆରୀ ମାସ ପାଇଁ? ସେହିପରି ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ ଅଛି, ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ କ'ଣ ଅଛି, ସେସବୁ ଉପରେ ଆଲୋଚନା ହେବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ଅଳ୍ପ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ପ୍ରଥମ ଶ୍ରେଣୀର ଏକକ ପାଠ ଯୋଜନା ଭାଷାର ଏବଂ ପ୍ରଥମ ଶ୍ରେଣୀର ଏକକ ପାଠ ଯୋଜନା ଗଣିତର ଅଲରେଡ଼ି ସେୟାର ହୋଇ ସାରିଛି। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା। ଆମର ଯେଉଁ ପାଠ ଯୋଜନାଟି ସେୟାର ହୋଇଥିଲା, ସେହି ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ତାର ସୋପାନ କ'ଣ ଥିଲା, ସେଇଟା ଆପଣଙ୍କୁ ଶ୍ରେଣୀ ପରିଚାଳନାରେ ସହାୟକ ହେଲା କି? ଯଦି ହେଲା, କିପରି ହେଲା? ଶ୍ରେଣୀ ପରିଚାଳନା ସମୟରେ ଆପଣଙ୍କର ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥିଲେ କି? ଯଦି କରିନାହାନ୍ତି, ତାହେଲେ କି ପ୍ରକାର ପଦକ୍ଷେପ ନେଲେ? ଆଉ କ'ଣ ନୂଆ ପଦକ୍ଷେପ ନେଇ ହେବ? ସାକ୍ଷରତା ଓ ସଂଖ୍ୟାଜ୍ଞାନରୁ ଜଣେ ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ କରନ୍ତୁ। ବର୍ତ୍ତମାନ ସାକ୍ଷରତାରୁ ଆଉ ସଂଖ୍ୟାଜ୍ଞାନରୁ ଜଣେ ଜଣେ ଡେମନଷ୍ଟ୍ରେସନ୍ କରିବେ। ସାକ୍ଷରତାରେ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ ରହିଛି। ସେହିପରି ସଂଖ୍ୟାଜ୍ଞାନରେ ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ ପର୍ଯ୍ୟାୟ ରହିଛି। ଏଠି ଆସିଲା ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଯେଉଁଟାକୁ କି ଆମେ କହୁ ଶିକ୍ଷଣ ସୋପାନ ରେଜିଷ୍ଟର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଉପରେ। ଡିସେମ୍ବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ଡିସେମ୍ବର ମାସ ପାଇଁ ଭାଷା ଗଣିତର ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ କ'ଣ ଥିଲା? ଭାଷା ପାଇଁ ଆଉ ଗଣିତ ପାଇଁ କ'ଣ ଥିଲା ଶିକ୍ଷଣ ଫଳାଫଳ? ଏସେସମେଣ୍ଟ ଟ୍ରାକର ରେଜିଷ୍ଟର। ଡିସେମ୍ବର ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ତାକୁ ବିଶ୍ଳେଷଣ କିପରି କଲେ?
ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଆପଣଙ୍କର କେତେଜଣ ଶିକ୍ଷାର୍ଥୀ ଗ୍ରୀନ୍ ଗୋଲରେ ରହିଲେ ବା ନିପୁଣତାର ସ୍ତର ହାସଲ କଲେ, ସେହିପରି କେତେଜଣ ଦକ୍ଷତା ହାସଲ କରିପାରିଲେ ବା ବ୍ଲୁ ଷ୍ଟାରରେ ରହିଲେ, କେତେଜଣ ଶିକ୍ଷକଙ୍କ ସହାୟତାରେ ହାସଲ କରିପାରିଲେ, ତା ଅର୍ଥ ପ୍ଲସ୍ ଚିହ୍ନରେ ରହିଲେ, ଆଉ କେତେଜଣ ଶିକ୍ଷାର୍ଥୀ ଆପଣଙ୍କର ରେଡ୍ ଟ୍ରାଇଙ୍ଗଲରେ ରହିଲେ, ସେମାନଙ୍କର ଅଭିବୃଦ୍ଧି ପାଇଁ ଆପଣ କ'ଣ ଯୋଜନା କଲେ ଆଉ କେଉଁଠାରେ ଲିପିବଦ୍ଧ କଲେ ଏବଂ କି ପଦକ୍ଷେପ ନେଲେ। କହିବାର ଅର୍ଥ ହେଲା, ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଆପଣ ସିମ୍ବଲ ଦେଲେ, ସେଇ ସିମ୍ବଲ ପରେ ପରପୃଷ୍ଠାରେ ଆପଣ କ'ଣ କଲେ, ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା। ଏଠି ଦେଖନ୍ତୁ, ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ନେଇ ଚତୁର୍ଥ ପଞ୍ଚମ ଶ୍ରେଣୀର ଦଶମିକ ସଂଖ୍ୟାର ଶ୍ରେଣୀ ପରିଚାଳନା କିପରି କରାଯିବ। 1.5 ଘଣ୍ଟା ସମୟ ଅଛି ସାଙ୍ଗମାନେ, ଏହି ଟପିକକୁ 1.5 ଘଣ୍ଟା ସମୟ ଅଛି, ତ ନିଶ୍ଚୟ ଇମ୍ପୋର୍ଟାଣ୍ଟ ରହିଛି ଇଏ। ଚାଲନ୍ତୁ ଦେଖିବା। ଶିକ୍ଷଣ ସାମଗ୍ରୀକୁ ନେଇ ଦଶମିକ ସଂଖ୍ୟା ଜାଣିବା। ଏଥିପାଇଁ ଆମର ଜିକେ କିଟ୍ର ଦଶମିକ ଖଣ୍ଡ ଦଶମିକ ସଂଖ୍ୟା ପଟିକୁ ନିଆହୋଇଛି। ଦଶମିକ ସଂଖ୍ୟା ଜାଣିବା। ଏଠି କ'ଣ କରାଯାଇଛି ନା ଗୋଟିଏ ପୂର୍ଣ୍ଣବସ୍ତୁ ନିଆଯାଇଛି। ପାଖରେ ଦେଖିପାରୁଛନ୍ତି, ପୂର୍ଣ୍ଣବସ୍ତୁକୁ 10 ସମାନ ଭାଗ କରାଯାଇଛି, ତା ପାଖରେ ଅଛି 100 ସମାନରେ ଭାଗ କରାଯାଇଛି। ତା ଅର୍ଥ ଦଶମିକରେ 10, 100, ହଜାରକୁ ଆମେ ଏହିପରି ଭାବରେ ଭାଗ କରିବା। ଏଠି ଦେଇଛି ଗୋଟିଏ ପୂର୍ଣ୍ଣକୁ ଆମେ ସମାନ 10 ଭାଗ କଲେ, ତା ଅର୍ଥ ତାକୁ ଆମେ ଭଗ୍ନ ସଂଖ୍ୟାରେ କହିବା 1/10, ଯାହାକୁ କି ଦଶମିକରେ କହିବା 0.1। ସେଇ ଦଶମିକରେ ଲେଖିବା 100 ସମାନ ଭାଗ। ଯଦି ସମାନ 100 ଭାଗ କରିବା ତାହେଲେ ତାକୁ 1/100 କହିବା ଏବଂ ଦଶମିକରେ 0.01 ବା 0.01 କହିବା। ଯେପରି ଦଶାଂଶ, ଶତାଂଶ, ସହସ୍ରାଂଶ, ଏହିପରି ଭାବରେ ଆମେ ଆଗକୁ ଲେଖି ଲେଖି ଯିବା। ମଝିରେ ବିନ୍ଦୁ ଦେବା କଥା କୁହାଯାଇଛି। ଦଶମିକ ପଟି ବ୍ୟବହାର କରି ସଂଖ୍ୟାକୁ କିପରି ଲେଖିବା? ଧରାଯାଉ ସଂଖ୍ୟାଟି ହେଉଛି 35.43 ଲେଖିଦେଲେ, ଦଶମିକ ଟୋପା ଦେଲେ, ଏପଟେ 43 ଲେଖିଲେ। ଏହିପରି 245.3, 245.382, 245, ତାପରେ ଦଶମିକ ଟୋପା ଦେବା, 382 ଲେଖିବା। ଆମର ଅଲରେଡ଼ି କଂକ୍ରିଟ୍ ଷ୍ଟେଜ୍ ସରିଗଲା। ଏଇଟା ହେଉଛି ଚିତ୍ରିତ ଉପସ୍ଥାପନା ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ଏଥିରେ ଦେଖନ୍ତୁ, 1/10କୁ ଚିତ୍ର ଆକାରରେ ଦେଖାଯାଇଛି, ଯେଉଁଟାକୁ କି 0.1 କୁହାଯାଏ। ସେହିପରି ଏପଟେ ଦେଖନ୍ତୁ, 1/100 ଚିତ୍ରିତ ଉପସ୍ଥାପନା, ତାକୁ କୁହାଯାଏ 0.01। ଏଠି ଦେଖନ୍ତୁ, 10 ମାନେ ଗୋଟେ ପୁରା 10ଟା ଘରାକୁ ସେ କଲର୍ କରିଛି। 1/10 ଅର୍ଥ 10ଟାରୁ ଗୋଟେକୁ କଲର୍ କଲା। ସେହିପରି 5/10 ମାନେ 5ଟାକୁ କଲର୍ କରାଯିବ। ତାକୁ ଦଶମିକରେ କିପରି ଲେଖିବା, ଚିତ୍ରିତ ଉପସ୍ଥାପନା ଅଛି ଇଏ। ଏଠି ଦେଖନ୍ତୁ, ଗୋଟିଏ ପୁରା 10/10 ଅଛି, ତା ଅର୍ଥ ଗୋଟେ ପୂର୍ଣ୍ଣ ସଂଖ୍ୟା 1 ହେଲା। ଆଉ ଉପରେ ପୁଣି ଆଉ ଥରେ ଅଛି 10/10 ମାନେ 1। ତା ତଳେ ଅଛି 6ଟା ଘରକୁ କଲର୍ କରାଯାଇଛି, 6/10 ବା 0.06 ବା 0.6। ତେଣୁ ମୋଟ କେତେ ହେଲା? 10, 10 20, ଇଏ 6 26, 26/10। 26/10କୁ ଏଠି ଦେଖନ୍ତୁ, ଏଠି ହୋଇଛି ଆମର ପୂର୍ଣ୍ଣ ସଂଖ୍ୟା 1, ଏଠି ପୂର୍ଣ୍ଣ ସଂଖ୍ୟା 1, ତେଣୁ ପୂର୍ଣ୍ଣ ସଂଖ୍ୟା ହୋଇଗଲା ଇଏ 2, ଇଏ ହେଲା ଆମର 6/10 ବା 2.6, 2.6। ଏଠି ଏବେ ଟଙ୍କା ଦଶମିକରେ ଟଙ୍କା ପଇସା କିପରି ହିସାବ କରିବା? ଏଠି ପିଲାମାନଙ୍କୁ ସବୁବେଳେ ଗୋଟିଏ ଜିନିଷ ଶିକ୍ଷା ଦେବେ, ଆପଣ ସଂଖ୍ୟା ଲେଖିଲା ବେଳେ ଟଙ୍କା ସିଧା ଟଙ୍କା, ପଇସା ସିଧା ପଇସା, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ଯଦି ଆପଣ ଠିକ୍ ଭାବେ ସଜେଇକି ଲେଖିଦେବେ ତ ପିଲା ଠିକ୍ସେ ଶିଖିପାରିବେ। ତ ଆମେ କରିବା ସଙ୍ଗେ ସଙ୍ଗେ ପିଲାଙ୍କୁ ଶିଖିବାକୁ ଦେବା। ଏଠି ଗଣିତ ଖେଳ ଶିକ୍ଷାର୍ଥୀଙ୍କ ପାଇଁ ଦିଆଯାଇଛି। ବିଲ୍ଡିଂ ବ୍ଲକ୍ ଆପ୍ରେ କେତେ ଗୁଡ଼ିଏ ଗଣିତ ଖେଳ ଅଛି, ଯେଉଁଟାକି ପାଠ୍ୟପୁସ୍ତକର ପ୍ରସଙ୍ଗ ଭିତ୍ତିକ ଦକ୍ଷତା ଗୁଡ଼ିକ ଅଛି, QR code ମାଧ୍ୟମରେ ଦିଆଯାଇଛି। ସେହି QR କୋଡ଼୍କୁ ଦୀକ୍ଷା ଆପ୍ରେ ସ୍କାନ୍ କରିକି ଆମେ ପିଲାଙ୍କୁ ଗଣିତ ଖେଳଟିକୁ ଶିଖେଇବା। କେତେବେଳେ ଶିଖେଇବା ନା ଅବସର ସମୟରେ ପିଲାମାନଙ୍କୁ ଶିଖେଇବା। ଏଠି କ୍ରମିକ ନମ୍ବର ଦେଇଛି, ଶ୍ରେଣୀ ପଞ୍ଚମ ଶ୍ରେଣୀ ପାଇଁ ଅଛି। କେତେ ଗୁଡ଼ିଏ ପ୍ରସଙ୍ଗ ଦେଇଛି, ଦଶମିକ ଭଗ୍ନାଂଶ ଚିହ୍ନିବା, ଦଶମିକ ଭଗ୍ନାଂଶର ନିରୂପଣ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ, ଦଶମିକ ସଂଖ୍ୟାରେ ସ୍ଥାନୀୟ ମାନ। ଶିକ୍ଷକଙ୍କ ସହାୟତା ପାଇଁ ସେହିପରି କିଛି ପ୍ରସଙ୍ଗ ଅଛି।
ଦଶମିକ ସଂଖ୍ୟା ଉପକ୍ରମ ଓ ପ୍ରଣାଳୀ, ତାର ଲିଙ୍କ ଦିଆହୋଇଛି। ଗପ ମାଧ୍ୟମରେ ଦଶମିକ ସଂଖ୍ୟାର ଧାରଣା, ତାର ଲିଙ୍କ ଦିଆହେଇଛି। ସେହିପରି ମୂର୍ତ୍ତ ପର୍ଯ୍ୟାୟରେ ଶିକ୍ଷଣ ସାମଗ୍ରୀ ଦ୍ୱାରା ଦଶମିକ ସଂଖ୍ୟାର ଧାରଣା, ତାର ଲିଙ୍କ ଦିଆହୋଇଛି। ଆପଣମାନେ ଫ୍ରି ସମୟରେ ଏ ଲିଙ୍କକୁ କ୍ଲିକ୍ କରି ଦେଖିବେ, କେଉଁ ସବୁ କିପରି ଭାବରେ ଆମର ପିଲାଙ୍କୁ ଆମେ ଶିକ୍ଷାଦାନ ଦେବା, ତା ଉପରେ ଏଠି ଆଲୋଚନା ହେଇଛି। ଜିକେ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀର ବୈଶିଷ୍ଟ୍ୟତା। ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା, ୱାନ୍ TLM many concept. ଶିକ୍ଷଣ ସାମଗ୍ରୀ ଗୋଟେ, ଉଦାହରଣ ଧରାଯାଉ ଦଶମିକ ସେଟ୍। କେଉଁ ଧାରଣା ଆମେ ଶିଖାଇ ପାରିବା? ଦଶମିକ ସଂଖ୍ୟା, ଭଗ୍ନାଂଶ, ଗଣନ ସଂଖ୍ୟା। ସେହିପରି ଦଶମିକ ସ୍ଥାନୀୟ ମାନ ପଟି ସାହାଯ୍ୟରେ ଆମେ ସ୍ଥାନୀୟ ମାନ, ଦଶମିକ ସଂଖ୍ୟା ଶିଖେଇ ପାରିବା। ଗୋଟିଏ ଧାରଣା ଅନେକ ଶିକ୍ଷଣ ସାମଗ୍ରୀ, ୱାନ୍ କନସେପ୍ଟ ମେନି TLM। ଧାରଣା ଅଛି ଦଶମିକ ଭଗ୍ନାଂଶ। ଏଥିପାଇଁ ଆମେ କ'ଣ କ'ଣ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିପାରିବା? ଦଶମିକ ସେଟ୍, ଦଶମିକ ସ୍ଥାନୀୟ ମାନ ପଟି, ଖେଳନା, ନୋଟ୍ ଓ ମୁଦ୍ରା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓକୁ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।